ନେପାଳରେ ଯାହା ଘଟିଲା ବା ଘଟୁଛି ତାହା ରାତାରାତି ହୋଇନାହିଁ। ଯୁବପିଢ଼ିଙ୍କ ରାଗ ଗୋଟିଏ ଦିନରେ ଚରମ ସୀମାରେ ପହଞ୍ଚିନି। ଯେଉଁ ତିନି ଜଣଙ୍କ ହାତରେ କ୍ଷମତାର ପଶାଗୋଟି ଘୁରି ବୁଲୁଥିଲା, ସେମାନଙ୍କ ବିରୋଧରେ ଆକ୍ରୋଶ ନେଲା ବିଦ୍ରୋହର ରୂପ। ନେପାଳ ଯୁବପିଢ଼ି ଚାହୁଁଛନ୍ତି ଜଣେ ଯୁବ ନେତୃତ୍ୱ। ସେଥିପାଇଁ ତ ଏକାଧିକ ଯୁବ ଚେହେରା ଏବେ ପ୍ରଧାନମନ୍ତ୍ରୀ ହେବା ନେଇ ଚର୍ଚ୍ଚା ବଢ଼ିଛି। ଏ ଆନ୍ଦୋଳନ କେବଳ ନାରାବାଜି ପାଇଁ ନୁହେଁ କି ସରକାର ହଟାଇବା ପାଇଁ ନୁହେଁ। କ୍ଷମତା ଗଳିରୁ ନେଇ ରାଜରାସ୍ତା ପର୍ଯ୍ୟନ୍ତ ସବୁଠି ଏକ ଅନିଶ୍ଚିତ ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନ।
ନେପାଳ ରାସ୍ତାରେ କେବଳ ଜମିନି ଭିଡ଼। ଏ ହେଉଛି କ୍ରୋଧର ଲହର। ସଂସଦର କାନ୍ଥରେ ଅଛି ଧୂଆଁର ଚିହ୍ନ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ସମସ୍ତେ ଇସ୍ତଫା ଦେଇଛନ୍ତି। ଏସବୁ ଭିତରେ ଭବିଷ୍ୟତର ଲଢ଼େଇ ଲଢ଼ୁଛନ୍ତି ନେପାଳର ଯୁବଗୋଷ୍ଠୀ ବା ଜେନ୍ଜି। ହାତରେ ପ୍ଲାକାର୍ଡ ଆଉ ଆଖିରେ ଆକ୍ରୋଶର ବହ୍ନି। ପୋଲିସ ଭରପୁର ମୁତୟନ ରହିଛି, ହେଲେ ଆଦୌ ଡର ନାହିଁ।
अनावश्यक हरकत, एग्रेसिभ हुने काम नगर्नुहोला।
ଚାରିଆଡ଼େ କ୍ୟାମେରା ଅଛି, ହେଲେ ଚିତ୍ରଗୁଡ଼ିକ ସବୁ କହୁଛି କେବଳ ଗୋଟିଏ କାହାଣୀ, ପରିବର୍ତ୍ତନ। ଏ ଆନ୍ଦୋଳନ କେବଳ ସରକାରଙ୍କ ବିରୋଧରେ ନୁହେଁ, ସିଷ୍ଟମ ବିରୋଧରେ ମଧ୍ୟ। ପ୍ରଶ୍ନ ଉଠିଛି, କଣ ଏହି ଆନ୍ଦୋଳନ ନେପାଳକୁ ଦେଖାଇବ ନୂଆ ରାସ୍ତା?
We are against this movement and to bring a new Nepal for our good and youth people.
Nepal ଏବେ ଏମିତି ଏକ ମୋଡ଼ରେ ଛିଡ଼ା ହୋଇଛି, ଯାହାର ପ୍ରତିଟି ସୋପାନରେ ଲେଖାଯାଇପାରିବ ଇତିହାସ। ସୋସିଆଲ ମିଡିଆ ବ୍ୟାନ୍ରୁ ଆରମ୍ଭ ହୋଇଥିବା ଏହି ଜନ ଆକ୍ରୋଶ ନେପାଳ ସରକାରଙ୍କୁ ଗାଦିଚ୍ୟୁତ କରିଦେଇଛି। ଯୁବନେତା ରବି ଲାଞ୍ଚବାନୋ ଏବଂ ବାଲେନ୍ଦ୍ର ଶାହା ଆଶାର କିରଣ ଭାବେ ଉଭା ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଚେହେରାଗୁଡ଼ିକ କ'ଣ କେବଳ ପ୍ରତୀକ ନା ପରିବର୍ତ୍ତନର ନୂଆ କେନ୍ଦ୍ର? ସେନାର ମହଜୁଦ ଅସ୍ଥିରତାର ସଂକେତ ଦେଉଛି ସତ, ହେଲେ ଗଣତନ୍ତ୍ରର ଅସଲ ପରୀକ୍ଷା ଏବେ ଆରମ୍ଭ ହୋଇଛି। କାରଣ ନେପାଳ ସାମ୍ନାରେ ପ୍ରଥମ ସଙ୍କଟ ହେଉଛି ବିଶ୍ୱାସର। ଲୋକଙ୍କର ନେତାଙ୍କ ଉପରେ ଆଉ ତିଳେମାତ୍ର ଭରସା ନାହିଁ। ଦ୍ୱିତୀୟ ସଙ୍କଟ ହେଉଛି ସାମ୍ବିଧାନିକ ସଙ୍କଟ। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ଏବେ କୌଣସି ବିକଳ୍ପ ଦେଖାଯାଉନାହିଁ। ତୃତୀୟ ସଙ୍କଟ ହେଉଛି ସେନାର ସୁରକ୍ଷା। ନେପାଳର ସେନା ଏବେ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବାକୁ ପ୍ରୟାସ କରୁଛି।
नेपालको इतिहासदेखि नै नेपालको स्वतन्त्रता, सार्वभौम सत्ता, भौगोलिक अखण्डता, स्वाधीनता, राष्ट्रिय एकता र नेपाली जनताको सुरक्षार्थ विषम परिस्थितिमा पनि नेपाली सेना प्रतिबद्ध रहँदै आएको तथ्य हामी सबैलाई सर्वविदितै छ।
ସେହିପରି ଚତୁର୍ଥ ସଙ୍କଟ ହେଉଛି ଯୁବ ନେତୃତ୍ୱର ଦାବି, ଯାହା ପୁରୁଣା ରାଜନୀତିକୁ ବଦଳାଇବାକୁ ଚାହୁଁଛି। ପଞ୍ଚମ ସଙ୍କଟ ହେଉଛି କଥାବାର୍ତ୍ତାର ଆବଶ୍ୟକତା। ସବୁ ପକ୍ଷକୁ ଗୋଟିଏ ମଞ୍ଚକୁ ଡାକି ସମାଧାନର ରାସ୍ତା ବାହାର କରିବା ଜରୁରୀ। 2008ରୁ ନେପାଳରେ 14ଟି ସରକାର ବଦଳି ସାରିଛି। କୌଣସି ଗୋଟିଏ ବି ସରକାର 5 ବର୍ଷ କାର୍ଯ୍ୟକାଳ ପୂରଣ କରିପାରିନାହାନ୍ତି। ତେବେ ନେପାଳର ଆଧୁନିକ ରାଜନୈତିକ ଇତିହାସ ହେଉଛି ନାଟକୀୟ ପରିବର୍ତ୍ତନର କାହାଣୀ, ଯାହା ଆରମ୍ଭ ହୋଇଥିଲା 1768ରୁ ରାଜା ପୃଥ୍ୱୀନାରାୟଣ ଶାହାଙ୍କ ସମୟରେ। ପରବର୍ତ୍ତୀ ସମୟରେ ରାଣାଙ୍କ ସମୟରେ ହେଉ କି ରାଜା ମହେନ୍ଦ୍ର ଅବା ରାଜା ବୀରେନ୍ଦ୍ର, ସମସ୍ତଙ୍କ ସମୟରେ ନେପାଳ ଦେଖିଛି ଅନେକ ରାଜନୈତିକ ନାଟକ। ତାପରେ 1996ର ମାଓ ହିଂସା ଏବଂ 2001ରେ ରାଜା ବୀରେନ୍ଦ୍ର ଏବଂ ରାଣୀ ଐଶ୍ୱର୍ଯ୍ୟାଙ୍କ ହତ୍ୟା, ଏମିତି ଅନେକ ରାଜନୈତିକ ହିଂସାର ମୂକସାକ୍ଷୀ ମଧ୍ୟ ନେପାଳ ରହିଛି। 2008ରେ ଯେତେବେଳେ ନେପାଳରେ ମେଣ୍ଟ ସରକାର ହେଲା, ସମସ୍ତେ ଭାବିଥିଲେ ଯେ ଏଥର ନେପାଳରେ ରାଜନୀତି ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ମାଓ ନେତା ପୁଷ୍ପକମଲ ଦହାଲ ଓରଫ ପ୍ରଚଣ୍ଡ ସିପିଏନ୍ ୟୁଏମ୍ଏଲ୍ ସହ ମେଣ୍ଟ ସରକାର କଲେ। ଏହି ସରକାର କିନ୍ତୁ 2009ରେ ଭାଙ୍ଗି ଯାଇଥିଲା। ଏହାପରେ 2009ରୁ 2015 ଯାଏଁ ଅସ୍ଥିର ରାଜନୀତି ଭିତରେ ଚାଲିଲା ନେପାଳ ସରକାର। 2015ରେ କେପି ଶର୍ମା ଓଲି ହେଲେ ପ୍ରଧାନମନ୍ତ୍ରୀ, କିନ୍ତୁ 2016ରେ ତାଙ୍କ ସରକାର ଭାଙ୍ଗିବା ସହ କ୍ଷମତାକୁ ଫେରିଲେ ପ୍ରଚଣ୍ଡ। ଏହାପରେ 2017ରୁ 2018 ପ୍ରଧାନମନ୍ତ୍ରୀ ହେଲେ ଶେର ବାହାଦୁର ଦେଉବା। ପୁଣି ଚାଲିଲା ଅସ୍ଥିର ରାଜନୀତି। 2021 ବେଳକୁ ପଞ୍ଚମ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଶେର ବାହାଦୁର ଦେଉବା।
କିନ୍ତୁ ଏହାପରେ ମଧ୍ୟ ନେପାଳ ସରକାରରେ ଆସିଲାନି ସ୍ଥିରତା। ଶେଷରେ 2024 ମସିହାରେ ଦେଉବାଙ୍କ ସହ ନୂଆ ଡିଲ୍ କରି ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ କେପି ଶର୍ମା ଓଲି। 2027 ଯାଏଁ ପ୍ରଧାନମନ୍ତ୍ରୀ ରହିବା ନେଇ ଡିଲ୍ କରାଗଲା। ହେଲେ ଏଥର ମଧ୍ୟ ଓଲି ନିଜର କାର୍ଯ୍ୟକାଳ ପୂରଣ କରିପାରିଲେନି। ଶେଷରେ ତାଙ୍କୁ ଜେନ୍ ଜି ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଲା ଏବଂ ସେ ଇସ୍ତଫା ଦେଲେ। ତେବେ ନେପାଳ ରାଜନୀତିରେ ପ୍ରଚଣ୍ଡ, ଓଲି ଏବଂ ଦେଉବା ଏହି ତିନି ଜଣ ହିଁ ରାଜୁତି କରୁଥିଲେ, ଯାହା ଧୀରେ ଧୀରେ ଅସହ୍ୟ ହେବାରେ ଲାଗିଲା। ଆଉ ସେମାନଙ୍କୁ ହଟାଇ ନୂଆ ବିକଳ୍ପ ବାଛିବାକୁ ନିଷ୍ପତ୍ତି ନେଲେ ନେପାଳ ଜନତା। ଆଉ ସେଥିରୁ ମୁଣ୍ଡ ଟେକିଲା ଆନ୍ଦୋଳନ, ବିରାଟ ଆନ୍ଦୋଳନ, ଯାହା ପରେ ପାଲଟିଲା ଏକ ଭୟଙ୍କର ଆନ୍ଦୋଳନ। ଏ ଆନ୍ଦୋଳନ କେବଳ ନାରାବାଜି ପାଇଁ ନୁହେଁ କି ସରକାର ହଟାଇବା ପାଇଁ ନୁହେଁ। ଏ ଆନ୍ଦୋଳନ ହେଉଛି ନେପାଳର ଭବିଷ୍ୟତ ପାଇଁ, ଯୁବପିଢ଼ିଙ୍କ ଭବିଷ୍ୟତ ପାଇଁ। କ୍ଷମତା ଗଳିରୁ ନେଇ ରାଜରାସ୍ତା ପର୍ଯ୍ୟନ୍ତ କେବଳ ଗୋଟିଏ ପ୍ରଶ୍ନ ଗୁଞ୍ଜରିତ ହେଉଛି, କ'ଣ ଗଣତନ୍ତ୍ର କେବଳ କ୍ଷମତା ପରିବର୍ତ୍ତନର ନାଁ, ନା ପ୍ରକୃତରେ ସାଧାରଣ ଜନତାଙ୍କ ସ୍ୱର ଶୁଣିବା? ଯେଉଁ ଭରସାର ମୂଳଦୁଆରୁ ସମ୍ବିଧାନ ଜନ୍ମ ନେଇଥିଲା, ସେହି ମୂଳଦୁଆ ଏବେ ଭୁଷୁଡ଼ି ପଡ଼ିଛି। ନିଷ୍ପତ୍ତି କେବଳ ସମୟକୁ ନେବାକୁ ପଡ଼ିବ ଯେ ଏହି ନିଆଁ କେବଳ ପାଉଁଶ ପାଲଟିବ ନା ସାଜିବ ଏକ ମଶାଲ, ଯାହା ସ୍ଥିର କରିବ ନେପାଳର ଏକ ଉତ୍ତମ ଭବିଷ୍ୟତ। Bureau report, News 18 Odia.